କାକଟପୁର ନିର୍ବାଚନ ମଣ୍ଡଳୀ ବିଜେପିର ଶକ୍ତି ପ୍ରଦର୍ଶନ ସହିତ ରହିଛି ବିପୁଳ ଜନ ସମର୍ଥନ। ଆଗାମୀ ଜୁନ୍ 1ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ଆଜି ଅପରାହ୍ନ 3ଟା ସମୟରେ ଆଳୁଦଣ୍ଡା ପାଟଣା ନିକଟ ପ୍ରଭୁ ଶ୍ରୀ ବାସୁଦେବ ଏବଂ ବଜରଙ୍ଗବାଲି ହନୁମାନ ମନ୍ଦିରଠାରୁ ଆରମ୍ଭ ହୋଇ ଅସ୍ତରଙ୍ଗ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା ପଟୁଆରରେ ହଜାର ହଜାର ଦୁଇଚକିଆ ଯାନ ସାମିଲ ହୋଇଥିଲେ। ସ୍ଥାନେ ସ୍ଥାନେ ପଥପ୍ରାନ୍ତ ଅଭ୍ୟର୍ଥନା ମଧ୍ୟ କରିଥିଲେ ସାଧାରଣ ଜନତା। ପ୍ରତ୍ୟେକଙ୍କ ମୁହଁରେ ଗୋଟିଏ କଥା, ବାଇଧର ଭାଇ ଆମ ନେତା। ଜଗତସିଂହପୁର ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ ଏବଂ କାକଟପୁର ବିଧାନସଭା ମଣ୍ଡଳୀର ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ବାଇଧର ମଲ୍ଲିକଙ୍କ ଦୃଢ଼ୋକ୍ତି ଯେ ଡବଲ ଇଞ୍ଜିନ୍ ସରକାର ନିଶ୍ଚୟ ହେବ, ଓଡ଼ିଶାରେ ବିଜେପି ସରକାର କରିବ। ଏକଥା ଆମେ କହୁନୁ, ବରଂ ଜନତା ଜନାର୍ଦ୍ଦନ କହୁଛନ୍ତି ସ୍ୱତଃ ପ୍ରବୃତ୍ତ ଭାବେ ଆମର ଦରକାର ମୋଦି ସରକାର। କାକଟପୁରର ଆହ୍ୱାନ, ଏଥର ହେବ ପରିବର୍ତ୍ତନ।
ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ପ୍ରାୟ ଆରମ୍ଭ ହୋଇଛି ଏବଂ ଆମେ ତୃଣମୂଳ ସ୍ତରରୁ ସାଙ୍ଗଠନିକ କାର୍ଯ୍ୟକ୍ରମ ମଜବୁତ କରିଛୁ ଏବଂ ଜିତିବା ପାଇଁ ତ ସମସ୍ତ ପ୍ରୟାସ ଚାଲିଛି। କିନ୍ତୁ କାକଟପୁର ଜନସାଧାରଣଙ୍କର ଇଚ୍ଛା ଏଥରିକ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ, କାରଣ ଦୀର୍ଘ 40 ବର୍ଷ ଧରି ଗୋଟେ ଦଳ, ଗୋଟେ ପରିବାର ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ କ୍ଷମତାରେ ରହିଲେ, କିନ୍ତୁ କାକଟପୁରକୁ ବିକାଶ ପଥରେ ନେଇପାରିଲେ ନାହିଁ। କାକଟପୁର ସମସ୍ୟା ଘେରରେ ରହିଲା। ଏପରିକି ଏଠାରେ ସ୍ୱଚ୍ଛ ପାନୀୟ ଜଳ ଦେଶ ସ୍ୱାଧୀନ ହେବାର 77 ବର୍ଷ ଭିତରେ ମଧ୍ୟ ଜଳ ପାଇପାରିଲେ ନାହିଁ ଏବଂ ଚାଷୀମାନେ ତାଙ୍କ କେନାଲକୁ ପାଣି ପାଇପାରିଲେ ନାହିଁ ଏବଂ ପାନ ଚାଷୀମାନେ ଦୁଃଖ ଦୁର୍ଦଶା କହିଲେ ନ ଚଳେ। ଗୋଟେ କୋଲ୍ଡ ଷ୍ଟୋରେଜ୍ ହେଇପାରିଲା ନାହିଁ, ମାଛ ଏ ଯେଉଁ ବନ୍ଦରଟା ମଧ୍ୟ ହେଇପାରିଲା ନାହିଁ ଏବଂ ପର୍ଯ୍ୟଟନ ବିକାଶ ପାଇଁ ଭଲ ସମୁଦ୍ର ଥାଇ, କୂଳ ଥାଇକି ମଧ୍ୟ ହେଇପାରିଲା ନାହିଁ ଏବଂ କେତେକ ଜାଗାରେ ମଧ୍ୟ not final କରିକି ଲୋକଙ୍କୁ ହନ୍ତସନ୍ତ କରୁଛି। ଏବଂ ବ୍ଲକ, ତହସିଲ, ଥାନା, କୋର୍ଟ କଚେରୀ ଯୁଆଡ଼େ ଗଲେ ପଇସା ନଦେଲେ କାମ ନ ହୁଏ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାରେ ପଇସା ନଦେଲେ କାମ ନୁହେଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଇସା ନଦେଲେ କାମ ନୁହେଁ। ତେଣୁ ଜନସାଧାରଣମାନେ ଅତିଷ୍ଠ ହେଲେଣି। ତେଣୁ ଏ ଦୀର୍ଘ 40 ବର୍ଷର ଯେଉଁ ଶାସନ ଚାଲିଛି କାକଟପୁରରେ, ତାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ବିଧାୟକ, ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କର ନିଜର ଅସ୍ତିତ୍ୱ ନାହିଁ ଏବଂ ସେ ଅନ୍ୟମାନଙ୍କ ଦ୍ୱାରା ସଖୀ କଣ୍ଡେ ଭଳି ନାଚୁଛନ୍ତି। ତେଣୁ ସାଧାରଣ ଲୋକମାନେ ଚାହୁଁଛନ୍ତି ଏଭଳି ନେତୃତ୍ୱ ଆମର ଦରକାର ନାହିଁ ଏବଂ ଦୀର୍ଘ ଦିନ ଧରି 40 ବର୍ଷ କାଳ ଯେଉଁ ଶାସନ କ୍ଷମତା
ଅବକି ବାର ଓଡ଼ିଶାରେ ବିଜେପି ସରକାର। କାକଟପୁରରୁ କ୍ୟାମେରାମ୍ୟାନ୍ ନାରାୟଣଙ୍କ ସହିତ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, PS news Bharat.